ଦୀପ ଦେଲୁ।
ଏଠି ବି ମା ଯେଉଁ ଅଛନ୍ତି ପୂଜକ, ଆମେ ତାଙ୍କୁ ଦେଖା କରିକି ଆଉ ତୁଳସୀ ମାଙ୍କର ବିଷୟରେ କିଛି ଜାଣିବା। ଆଉ ମା, ତୁଳସୀ ମାଙ୍କ ବିଷୟରେ କିଛି କୁହନ୍ତୁ।
ଯେ ମାଆଙ୍କ ନାହାନ୍ତି ତୁଳସୀ ଦେବୀ, ସତ କଥା। ଆମର ପ୍ରଭୁ ନୃସିଂହନାଥ, ଲକ୍ଷ୍ମୀ ନୃସିଂହ ହେଉଛି ଆମର ପୂର୍ବ ଗଛ। ସେ ଠାକୁରଙ୍କ ନିର୍ଦ୍ଦେଶରେ ଯେ ଜାଗାରେ ମୁଁ ବସିଛି, ଯେ ପ୍ରଭୁ ମୋତେ ନିଜେ ମୋ ହସ୍ତ ଧରିକି ଆଣି ଏ ଗଛ ଚିହ୍ନଟ ଦେଇଥିଲେ, ଏ ଜାଗା ଚିହ୍ନଟ ଦେଇଥିଲେ ଯେ ମା, ଏ ଜାଗାରେ ଏଇ ଆକୁ ନେଇକି ଏଇ ପତ୍ର ଗଲେ ଜଗନ୍ନାଥଙ୍କ ପାଖକୁ, ଯେ ଜଗନ୍ନାଥ ଚର୍ଚ୍ଚିକା ଭେଷ ହେଇସାରିଲା ପରେ ସୁନାର ଭେଷ ହେବେ। ଆମର 3 ବର୍ଷ ହେଲାଣି ଯାଉଛି। ଏଇଠି 6 ମାସ ହେଲାଣି ରହିକି ମାଆଙ୍କର ଏ ଚକଡ଼ା ସବୁ ସଫା କରି ଏଇଠି ହୋମ ଯଜ୍ଞ କରି ମାଆଙ୍କର ଲାଗିଛି ନୀଳା, ଯେ ବହୁତ ଭକ୍ତ ଆସୁଛନ୍ତି, ଆସିକି ବି ଏଇଠି ମାଆଙ୍କୁ ଦର୍ଶନ କରି ଯାଉଛନ୍ତି। ଯିଏ ଯାହା ତାଙ୍କର ମାନସିକ କରୁଛନ୍ତି, ତାଙ୍କର କୌଣସି ଫଳ ପାଉଛନ୍ତି, ସେମାନେ ଜାଣୁଛନ୍ତି। ଆଜି ତ ହେଇଗଲା 3 ବର୍ଷ ଆଉ।
ଠିକ୍ ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।